Hi friends, good morning everyone.
ଏପଟେ ଖାଲି କଦଳୀ ଗଛ, ନଡ଼ିଆ ଗଛ ବହୁତ ହେଇଛି। କଦଳୀ ଧରି ଦେଇଛି।
ଷ୍ଟେସନ ପହଞ୍ଚିଗଲା। ଅଟୋରେ ବସିଲୁ, ଗୁଣ୍ଡିଚା ମାଙ୍କ ମନ୍ଦିର ଚାଲିଲୁ।
ପହଞ୍ଚିଗଲୁ ମାଉସୀ ବାଡ଼ି।
ବ୍ୟାଗ୍, ଫୋନ୍, ଜୋତା ସବୁ ଷ୍ଟାଣ୍ଡରେ ରଖିଦେଲୁ। ତାପରେ ମନ୍ଦିର ଭିତରକୁ ଗଲୁ।
ଏଇଠି ଗୋଟେ ରଥ ଅଛି ଆଉ ସେପଟେ ଦିଟା ରଥ।
ଦୁଇ ଦୁଇ ଥର ଦେଖିକି ବାହାରି ଆସିଲୁଣି। ଏବେ ରଥକୁ ଦକ୍ଷିଣ ମୋଡ଼ ହବ, ସେଇଟା ଦେଖିବୁ। କେବେ ମୁଁ ଦେଖିନଥିଲି ରଥକୁ ଦକ୍ଷିଣ ମୋଡ଼ ହବାର। ଏଇ ବର୍ଷ ମୋ ଭାଗ୍ୟ ଥିଲା କି ମୁଁ ଦେଖିପାରିଲି ରଥକୁ ଦକ୍ଷିଣ ମୋଡ଼ ହବାର।
ଭାଇ ପାଖରେ କେବେ ବି
ଆପଣ ନିଜେ କ୍ୟାସ୍ ଟୋକନ ରଖିବେ, ଟୋକନ ନଦେଲେ ଜିନିଷ ପାଇବେନି। ଆଉ ଆଜ୍ଞା ରହିବନି କିଛି, ଆଉ ରଖାଯିବନି ଆଜ୍ଞା, ଦୋକାନ ଆମର ଭଙ୍ଗା ହବ। ଆଉ ଆପଣ କୋଉଠି ଥିବେ ସେ ଦେଖନ୍ତୁ, ଏଠାରେ କେହି ଆଉ ରହିପାରିବନି ଆଜ୍ଞା। ଆଗରେ ଆସିବେ, ଆଗରେ ଆସିବେ, ଆଗରେ ଏଠି ରହିପାରିବେନି।
କଣ ଆସୁଛି?
କୁନା ଭାଇ କଣ ଆଣିଲ? କୁନା ଭାଇ କଣ ସ୍ପେଶାଲ କଣ ଆଣିଲ?
ଯଦି ଆମ ଡାକ ଶୁଣି ପାରୁଛନ୍ତି, ନିକଟରେ ଥିବା ସୂଚନା କେନ୍ଦ୍ରକୁ ଆସନ୍ତୁ। ବାସନ୍ତୀ ସେଠୀ ଭୋଗରାଇରୁ ଆସିଥିବା ସୂଚନା କେନ୍ଦ୍ରକୁ ଆସନ୍ତୁ।
ଯାଉଛି ନାନୀ, ନାନୀ, କାଳିଆର ବାହାଘର, ଆମେ ବରଯାତ୍ରୀ ଯାଉଛେ। ସେମିତି ସବୁ ଚାଲିଛି ନା?
ଆସିଥିବା ଜ୍ୟୋତିର୍ମୟୀ ପଣ୍ଡା, ଯଦି ଆପଣ ଆମ ଡାକ ଶୁଣିପାରିବେ। ପରିଡ଼ା, ପ୍ରେମଲତା ପରିଡ଼ା ବାଁ ବରଡ଼ାରୁ ଆସିଛନ୍ତି। ଯଦି
ତିନୋଟି ଯାକ ରଥ ଦକ୍ଷିଣ ମୋଡ଼ ହେଇଗଲାଣି।
କେନ୍ଦ୍ରାପଡ଼ାରୁ ଆସିଥିବା ଶ୍ରୀଧର
ଏଇ ଦୃଶ୍ୟଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ସେଇଠି ମାଉସୀ ମାଙ୍କ ମନ୍ଦିର ଆଉ ତିନୋଟି ରଥ କେତେ ସୁନ୍ଦର ଦେଖାଯାଉଛି।
ଗଗନ ସାହୁ, ଚଣ୍ଡିଖୋଲରୁ ଆସିଥିବା ଗଗନ ସାହୁ, ଯଦି ଆପଣ ଡାକ ଶୁଣିପାରୁଛନ୍ତି ତେବେ ନିକଟସ୍ଥ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ବର୍ଷ ଦାସ ଖୋଜୁଥିବା ଲୋକ ବର୍ତ୍ତମାନ ଏଠାକୁ ଆସନ୍ତୁ, ସେ ଏଠାରେ ଅଛନ୍ତି ବର୍ତ୍ତମାନ।
ଏତେ ଖରା ହେଉଛି ଯେ ମୁଁ ଠିକ୍ସେ ଫଟୋ ଉଠେଇ ପାରୁନି, ଠିକ୍ସେ ଦେଖି ବି ପାରୁନି। ପୁରା ଏମିତିକା ଦେଖାହେଉଛି।
ବାଁ ବରଡ଼ାରୁ ଆସିଛନ୍ତି। ଯଦି ଆସିଥିବା ଜ୍ୟୋତିର୍ମୟୀ ପଣ୍ଡା, ଯଦି ଆପଣ ଆମ ଡାକ ଶୁଣିପାରୁ
1000 रुपया तक जुर्माना देना पड़ेगा।
ଆଜି ଭଲ ଦେଖାଯାଉଛି ମାଙ୍କ ଗୁଣ୍ଡିଚା ମନ୍ଦିର।
ବହୁତ ସୁନ୍ଦର ଦେଖାଯାଉଛି। ଫଟୋ ଉଠେଇବା ପାଇଁ ଏପଟକୁ ଆସିଲି ପୁଣି।
या किसी भी सुरक्षित स्थान में रख के मंदिर में प्रवेश कीजिए। भक्त लोगों के लिए विशेष सूचना, आगामी कल भगवान जी की संध्या दर्शन श्री गुंडीचा मंडप में अनुष्ठित होगा। आगामी कल महाप्रभु जी के दर्शन संध्या 5 बजे तक भक्त लोग मंदिर के तीन द्वार से भक्त लोग मंदिर में प्रवेश करते हैं। दर्शन के बाद मंदिर के बाहर आने के समय पर गुंडीचा मंदिर के अन्य द्वार नाकचढ़ा द्वार होकर मंदिर के बाहर
ସେପଟେ ଯାଉ ଯାଉ ନଜର ପଡ଼ିଲା ପାଚେରୀ ସାଇଡ଼ରେ ଗୋଟେ ଛୋଟ ମନ୍ଦିରରେ କୁନି କାଳିଆକୁ। ତ ବହୁତ ସୁନ୍ଦର ଦେଖା ହେଉଥିଲେ, କେତେ ସୁନ୍ଦର ଦେଖା ହେଉଛନ୍ତି। ରିକ୍ସାରେ ବସିଲୁ ଆଉ ବଡ଼ ଦାଣ୍ଡ ଚାଲିଲୁ।
ଆଜି ବହୁତ ଭିଡ଼ ନୁହେଁ? ଆଜି ବହୁତ ଭିଡ଼। ମନ୍ଦିର ପହଞ୍ଚିଗଲାଣି।
କିଛି ଜିନିଷ କିଣିବାର ଥିଲା ତ ଏଇଠି ଦେଖୁଥିଲୁ। ଆଉ ଯୁଆଡ଼େ ଚାହିଁବ କେବଳ କାଳିଆ କାଳିଆ କାଳିଆର ଫଟୋ ହିଁ ଥିଲା, ଚାରିଆଡ଼େ ହିଁ କାଳିଆର ଫଟୋ।
ଜରିଟା କାଟିଦେଲେନି, ଜରିଟା କାଟି ଦିଅନ୍ତୁ, ଜଣା ପଡୁନି। ଏଇଟା ବାଉଁଶ।
ହଁ, ମଜବୁତ ରହିବ, ବଞ୍ଚିଆ ବାଉଁଶ ମଜବୁତ ରହିବ ଆଜ୍ଞା।
ଆଚ୍ଛା, ଏଇ ତିନି
ଏଇଠି ସୁନ୍ଦର ମୂର୍ତ୍ତି ଦେଖିକି ଅଟକି ଯାଇଥିଲି ଆଉ ସାଙ୍ଗେ ସାଙ୍ଗେ ଫଟୋ ଉଠେଇଲି। ଏଠି ଲକ୍ଷ୍ମୀ ମା ଅଛନ୍ତି, ତାପରେ ଗଣପତି ବାବା ଆଉ ଏଇଠି ସବୁ ସୁନ୍ଦର ସୁନ୍ଦର ଠାକୁର ମୂର୍ତ୍ତି ସବୁ ଅଛି। ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେଲି, ମୋତେ ବହୁତ ଭଲ ଲାଗିଲା।
କ୍ୟାମେରା ଦେଖୁନ, କ୍ୟାମେରା ଚେକ୍ କରୁନ ଆଗେ। ସେମାନେ ବାହାରକୁ ଆଉ କଣ କ୍ୟାମେରା ଲଗାଇବା କଥା?
ତଳେ ଆପଣ ଦେଖିପାରୁନାହାନ୍ତି।
ଯାହା ବି 3000 ଟଙ୍କା ପଡ଼ିବ।
ଏଇଟା ଭଲ ହେଇଛି।
ଖାଲି କଳସ, ଆମ୍ବ ପତ୍ର, ନଡ଼ିଆ ନବ କହିବ ଦେଇଦେବି।
କୃଷ୍ଣଟାକୁ ଟିକେ ଉଠେଇଛି, ବଢ଼ିଆ ହେଇଛି। ଏଇ ଜଗନ୍ନାଥ ବି ଛୋଟ ଛୋଟ ରଖିଲେନି, ଏଇ ବଡ଼ର।
ତା ଛୋଟ ହବ, ସୁନାର ଛୋଟ ହବ। ଅଲଗା ଅଲଗା ପ୍ରାଇସ୍, ଅଲଗା ଅଲଗା ଅଛି। 2400। ଆଉ ଏମିତିଆ ଛୋଟ ନେବ 250, 300, 500।
ମୁଁ କହିଲି ଏଇ ଡିଜାଇନଟା ସୁନା।
ପହଞ୍ଚିଗଲୁ ବଡ଼ ଦାଣ୍ଡ।
ନହେଲେ ଏଇଠି ଆଣିକି ଛାଡ଼ି ଦେଇଥାନ୍ତା ଆମକୁ ନା। ମା କହିଛି, ମାଠୁ ସ୍ନେହ ଅଧିକ କେହି ଦେଇପାରିବେନି।
ସେଇଟା ସତ କଥା, ମା ଛଡ଼ା କିଏ ଦବ କିଏ? ଏତେ ଖରା, ମୁଁ ପୁରା ଫଟୋ ଉଠେଇ ପାରୁନି କି ଦେଖି ପାରୁନି।
ଆଜି ବହୁତ ଭିଡ଼।
ପୁରୀ ଲୋକମାନେ ଭିଡ଼ କରୁଛନ୍ତି।
ସତଟା।
ଭିତରକୁ ଗଲୁ ନାହିଁ, ବାହାରେ ଲକ୍ଷ୍ମୀ ମାଙ୍କୁ ଜୁହାର ହେଇଗଲି।
ଆଜି ମା ପୁରା ଭଲ ଦେଖାଯାଉଛନ୍ତି। ଆଜି ବହୁତ ଭିଡ଼ ସତରେ, ସେଦିନ ଭଲ ଥିଲେ ନା।
ସେକେଣ୍ଡ ଦିନ ଆସିଥିଲେ, ତୃତୀୟ
ବିଚ୍ ଚାଲିଲେ।
ଆଜି ଛୁଟି ନା?
ହଁ, ଆଜି ଛୁଟି।
ସମୁଦ୍ର କୂଳକୁ ଚାଲିଲୁ, ପହଞ୍ଚିଗଲୁ ସମୁଦ୍ର କୂଳ।
ବିଚ୍ର ଦୃଶ୍ୟ। ଚାଲ, ଏଇଟା ଆଜି ଦବି ଯାଉଛି। ଦେ ସେଇଗୁଡ଼ା ମତେ ଦେ। ପାଣିଟା ଟିକେ ପାଖକୁ ଆସିଲା ଭଳିଆ ମତେ କାହିଁକି ଲାଗୁଛି। ମୁଁ ଆଗରୁ ଯେତେବେଳେ ଆସୁଥିଲି ଏମିତିକା ପାଣି ଆସୁନଥିଲା।
ବର୍ଷା ଟାଇମ୍ ହଁ ଆସୁନଥିଲା।
ଆସୁନଥିଲା, ବର୍ଷା ଟାଇମ୍ ବି ଆସିଛି ନା।
ବହୁତ କଷ୍ଟ ଲାଗୁଛି ଆଜି। ସେଦିନ ଆମେ ବିଲକୁଲ ଚାଲିନେ ଯେ ପାଣି ବହୁତ ଗରମ।
ଦେଖ କେତେ ଖରା ହଉଛି, ଖରାରେ କେମିତି ଶୋଇଛି।
କାଇଁ, ସିଏ ଆସିବନି କି? ହଁ, ଡାକ ଟିକେ।
ବାପରେ!
3ଟା ବେଳେ ଗୋଟେ ଟ୍ରେନ୍ ଅଛି।
ଗର୍ଜନ କରୁଛି। ଶବ୍ଦ ମାନେ ଶବ୍ଦ ବଢିଆ କରୁଛି, ମତେ ବଢିଆ ଲାଗୁଛି ନେ। ତାକୁ ନୂଆ କନା ପିନ୍ଧେଇ ଦେଇଛନ୍ତି। ଆମ ପାଖରେ ଗୋଟେ ଠିଆ ହେଇଛି।
ଏତେ ଖରାରେ କିଛି ଦେଖାଯାଉନଥାଏ, ତଥାପି ଭିଡ଼ିଓ କରିଦେଲି। ବୁଲିବା ସରିଗଲା, ଏଥର ଘରକୁ ଯିବା। ରାସ୍ତାରେ ଯାଉ ଯାଉ ଗୋଟେ ଛୋଟ ରଥଟେ ଦେଖିଲି, ଭାବିଲି ଯାଉଛି ଭିଡ଼ିଓ କରିଦେବି। ଭିଡ଼ିଓ କରିଦେଲି। ଏତେ ସୁନ୍ଦର ଦେଖାଯାଉଥାଏ ରଥଟା। ବସଷ୍ଟାଣ୍ଡ ପହଞ୍ଚିଗଲୁ, ବସ୍ରେ ବି ବସିଗଲୁଣି। ଆଜି ଆମେ ବସ୍ରେ ଯାଉଛୁ ଘରକୁ। 18 ନଳା। 18 ନଳା ଷ୍ଟୋରି ତ ଆପଣମାନେ ଜାଣିଥିବେ, ମୁଁ ତ ସେଇ ବିଷୟରେ ଆଉ କିଛି ମୁଁ ଆଲୋଚନା କରୁନାହିଁ।